ନେଇ ପ୍ରଥମ ଥର ପାଇଁ ପିକନିକ୍ ବାହାରିଲେ ଅମ୍ଳାନ ଏବଂ ପ୍ରଥମ ଥର ପାଇଁ ସ୍ତ୍ରୀ ଭୂମିକାଙ୍କ ସହିତ ପିକନିକ୍ ଯିବାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅମ୍ଳାନ। ଅମ୍ଳାନ ଏବଂ ତାଙ୍କ ସହିତ ଆଉ ଦୁଇ ତିନି ଜଣ ଲୋକ ଥିବାର ଏବଂ ତାଙ୍କ ଡ୍ରାଇଭର ଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅମ୍ଳାନ ସ୍ତ୍ରୀ ଭୂମିକାଙ୍କୁ ନେଇ ଜିରାଙ୍ଗ, କସଡ଼ା ୱାଟରଫଲ୍ ଏବଂ ମାଙ୍କଡ଼ ଡିଆଁ ଆଦି ସ୍ଥାନ ବୁଲିଛନ୍ତି, ଯେଉଁଥିରେ କି ଅମ୍ଳାନ ଏବଂ ସ୍ତ୍ରୀ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି। ଭୂମିକା ଏବଂ ତାଙ୍କ ଡଗି ଏବଂ ଅମ୍ଳାନ ବହୁତ ମଜାମସ୍ତି କରିଥିବାର ମଧ୍ୟ ନଜର ଆସୁଛନ୍ତି ଏବଂ ଖୁବ୍ ସୁନ୍ଦର ୱାଟରଫଲ୍ରେ ଏବଂ ମନ୍ଦିର ଗୁଡ଼ିକରେ ବୁଲି ନିଜର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ଦୁଇ ଜଣଙ୍କ କପୁଲ ବେଶ ସୁନ୍ଦର ଲାଗୁଛନ୍ତି ହସ ହସ ମୁହଁରେ। ଏହାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅମ୍ଳାନ ସେୟାର କଲା ପରେ ଏବେ ତାଙ୍କୁ ଶୁଭେଚ୍ଛା ସୁଅ ଛୁଟିବା ସହିତ ତାଙ୍କୁ ମଧ୍ୟ ତାଙ୍କର ଏହି କ୍ୟୁଟ୍ କପୁଲ ପାଇଁ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଯାଇଛି। ତେବେ ଅମ୍ଳାନ ଏବଂ ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅବଶ୍ୟ କିଛି ଝିଞ୍ଝଟ ମଝିରେ ଆସିଥିଲା, କିନ୍ତୁ ତାହା ମିଥ୍ୟା ପ୍ରମାଣିତ ହୋଇଥିଲା ଏବଂ ଅମ୍ଳାନ ଏବଂ ଭୂମିକା ଏବେ ବିବାହର 2 ବର୍ଷ ପରେ ମଧ୍ୟ ଖୁସିରେ ଅଛନ୍ତି ଏବଂ ବେଶ ମଜାଦାର ସମୟ କାଟୁଛନ୍ତି ଦୁଇ ଜଣ। ତେବେ ଆଗକୁ ଆସିବାକୁ ଯାଉଛି ଅମ୍ଳାନଙ୍କର ଦୁଇ ଦୁଇଟି ଚଳଚ୍ଚିତ୍ର, ଯେଉଁଥିରେ କି ଆପଣ ଗୋଟିଏ ଚଳଚ୍ଚିତ୍ରରେ ଅମ୍ଳାନଙ୍କୁ ଅନୁଭବଙ୍କ ବିପକ୍ଷରେ ଦେଖିବାକୁ ପାଇଲା ବେଳେ ଆଉ ଗୋଟିଏ ଚଳଚ୍ଚିତ୍ରରେ ରିୟାଙ୍କୁ ଅମ୍ଳାନଙ୍କ ବିପକ୍ଷରେ ଦେଖିବାକୁ ପାଇବେ। ଏବଂ ଅମ୍ଳାନ ହିଟ୍ ଚଳଚ୍ଚିତ୍ର ଆଗରୁ ମଧ୍ୟ ଦେଇଥିଲେ ଏବଂ ଏହି ଦୁଇଟି ଚଳଚ୍ଚିତ୍ର ହିଟ୍ ହେବ ବୋଲି ମଧ୍ୟ ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଛି। ତେବେ ଅମ୍ଳାନ ଏବଂ ଭୂମିକାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।